ଡିପି କେତେ ଲାଗିବ?
ଡିପି ଆପଣଙ୍କର ଏଇ ବେଳ ପାଇଲେ ପ୍ରୋଫାଇଲ୍, ମୁଁ କହୁଛି ପ୍ରୋଫାଇଲ୍ ଭଲ ଥିଲେ 22-23ର ଗାଡ଼ି ଜିରୋ ଡିପିରେ ବି ହେଇଯିବ।
ହେଇଯିବ।
100%। ପ୍ରାଇସ୍ ବି ଦମଦାର ଅଛି।
କେତେ ଅଛି?
ପ୍ରାଇସ୍ ଆର ମାତ୍ର ଅଛି 1,45,000, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
ହୁଣ୍ଡାଇ ଭର୍ନା ଆପଣ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଫୁଲ୍ ସାଇଜ୍ ସେଡାନ୍। ଲେନ୍ଥ ଖାଲି ଦେଖନ୍ତୁ ସାଇଡ଼ରୁ କେତେ ଲେନ୍ଥ ଅଛି। ଗାଡ଼ି କେଉଁ ଭାଇ ମଡ଼େଲ୍ ଅଛି ଏଇଟା?
2023ର ଗାଡ଼ି ଅଛି।
ଆ ପରେ କ'ଣ ଅଫର୍ ଅଛି?
ଆ ପରେ ବି କ୍ୟାସ୍ ଅଫର୍, 30,000ର କ୍ୟାସ୍ ଅଫର୍ ଆ ପରେ ଅଛି।
23 ଭର୍ନାରେ?
23 ଭର୍ନା ଆପଣଙ୍କର।
ଡିଜାୟାର ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ଅଛି, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଏଇଟା?
ଏଇଟା ହେଉଛି ମାନୁଆଲ୍ ଅଛି ଆପଣଙ୍କର, 2023ର ଅଛି ଗାଡ଼ି। ଫ୍ରି ହୋମ୍ ଡେଲିଭରି ଆମେ ଦେଉଛୁ କଷ୍ଟମର।
ଏଇଟା ମେନ୍ ଜିନିଷ ରହୁଛି କାର୍ପ୍ଲେକ୍ସ ତରଫରୁ।
ଏଇଟା ଅଛି ଆପଣଙ୍କର ହେଉଛି 2022ର ଗାଡ଼ି ଅଛି ଏଇଟା। 2022ର ଅଛି, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି।
ସେଲ୍ଟୋସ୍ ଗୋଟେ ଆଭେଲେବୁଲ୍ ରହୁଛି, ସିଏ ବି ଖାସ କରି ଡିଜେଲ ମଡ଼େଲ ଅଛି। ଗାଡ଼ି ଆମର ରେଡ୍ କଲର୍ ଅଛି।
ରେଡ୍ କଲର୍ ଗାଡ଼ି ଅଛି, STX plus ଅଛି, ଟପ୍ ଭେରିଏଣ୍ଟରେ ଗାଡ଼ି ଅଛି।
ଅଲ୍ଟୋଟା ଫାଇନାଲ୍ ଗୋଟେ ରେଟ୍ କହୁନାହାନ୍ତି ଏଇଟା।
ଗୋଟିଏ ରେଟ୍ ଆପଣଙ୍କୁ କହୁଛି, ଫାଇନାଲ୍ ରେଟ୍ 2 ଲକ୍ଷ ଟଙ୍କା ଦେବେ, ଗାଡ଼ି ନେଇ ପଳେଇବେ।
ସବୁ ଲୋକମାନେ ଭାଇ କହିବେ ବାଇପାସ୍ରେ ଏତେ ସୋରୁମ୍ ଅଛି, ମୁଁ କାର୍ପ୍ଲେକ୍ସରୁ ଆସି ଗାଡ଼ି କ'ଣ ପାଇଁ ନେବି? କ'ଣ ପାଇଁ ନେବେ କ'ଣ, ଆସି ଗୋଟେ ଥର ଭିଜିଟ୍ କରନ୍ତୁ। କଲେକ୍ସନ୍ ଏମିତି ଅଛି ଆଉ ଏଇ ସୋରୁମ୍ ଗୋଟେ ଅଫର୍ ଏମିତିଆ ଦେଉଛି ଯେଉଁଟାକି କେଉଁ ସୋରୁମ୍ ଦେଉନାହାନ୍ତି। ତାଟା ରହିଟା ରହୁଛି, କ'ଣ ରହୁଛି ଭାଇ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଗୋଟେ ଜିନିଷ ହେଲା ଆମେ ଅଫର୍ କ'ଣ ଦେଉଛୁ କଷ୍ଟମରକୁ ସାଟିସ୍ଫାକ୍ସନ୍ ପାଇଁ, ଯେଉଁଟାକି ଫାଷ୍ଟ ଆମେ ଖାଲି ପଇସା ଉପରେ ଲୋକଙ୍କୁ ଅଫର୍ ଦେଲେ ହେବନି କି ଆପଣ ଗୋଟେ ଗୁଡ୍ସ ଉପରେ ଅଫର୍ ଦେଲେ ହେବନି। ଗୋଟେ ହେଲା ସର୍ଭିସ୍ ଉପରେ ଅଫର୍।
Service ଉପରେ।
ସର୍ଭିସ୍ ମେନ୍ ହେଲା ସର୍ଭିସ୍ ପ୍ରାୟୋରିଟି ରହିବା ଦରକାର। ସର୍ଭିସ୍ ଯେଉଁଟା ଡକୁମେଣ୍ଟସ୍ ଉପରେ ଆମେ ପରଫେକ୍ଟଲି କଷ୍ଟମରକୁ ସାଟିସ୍ଫାକ୍ସନ୍ ଦେଉଛୁ, ଯେଉଁଟା ଓନରସିପ୍ ଟ୍ରାନ୍ସଫର୍ ଉପରେ। ତାପରେ ଆମେ ହେଉଛି କଷ୍ଟମର ଧରନ୍ତୁ ଦୂର ଜାଗାରେ କଷ୍ଟମର ଅଛି, ଆଜି ଆସିପାରୁନି, ମାନେ ତାର ଗାଡ଼ି ହେଉଛି ଫାଇନାନ୍ସ ହେଇଯାଇଛି କି ମାନେ ତାର ଡେଲିଭରି ପିରିୟଡ଼ ହେଇଗଲାଣି, ମାନେ ସେ ଗାଡ଼ି ଚାହୁଁଛି ନେବା ପାଇଁ, ଫ୍ରି ହୋମ୍ ଡେଲିଭରି ଆମେ ଦେଉଛୁ କଷ୍ଟମର।
ଏଇଟା ମେନ୍ ଜିନିଷ ରହୁଛି କାର୍ପ୍ଲେକ୍ସ ତରଫରୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କାର୍ପ୍ଲେକ୍ସ ତରଫରୁ ଆପଣଙ୍କର ରହିବେ କେପି ଭାଇ, ସବୁ ଡିଟେଲ୍ସ କହିବେ। ଆଉ ଗୋଟେ କଥା ହେଉଛି, ଖାସ୍ କଥା ଆପଣଙ୍କର କହିବେ ଆଗକୁ କହିବେ ଗଣେଶ ପୂଜା ହେଉଛି, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଅଗଷ୍ଟ 15 ବି ଆସୁଛି। ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ କଲେକ୍ସନ୍ ଭରପୁର ଆସିଛି ଭାରି। ସେ ଏସ୍ୟୁଭି ଦୁଇ ଚାରିଟା ପାଞ୍ଚଟା, ତାପରେ ଆମର ହ୍ୟାଚବ୍ୟାକ୍, ସେଡାନ୍, ବଜେଟ୍ ଭିତରେ ଗାଡ଼ି, ଅଟୋମେଟିକ୍, ମାନୁଆଲ୍, ଡିଜେଲ୍ ସବୁ ରହିବ। କିନ୍ତୁ ଗୋଟାଏ ଜିନିଷ କରିବାକୁ ପଡ଼ିବ ଆପଣଙ୍କୁ କ'ଣ, ଆପଣଙ୍କୁ ଜାଗା ଉପରକୁ ଆସିବା
ଜାଗା ଉପରେ ଆସିବା ପରେ ଗାଡ଼ି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ, ମେକାନିକ୍ ଧରିକି ଆସନ୍ତୁ। ଆମର ବି ଏକ୍ସପର୍ଟ ମାନେ ଯାଇ ଗାଡ଼ି ଆମର ଅପଟେକ୍ କରିକି ଆଣୁଛନ୍ତି। ଆମେ ବି ଗାଡ଼ି ଉପରେ ଯେଉଁମାନେ କି ଆଉ ଗୋଟେ ଜିନିଷ ଆପଣମାନେ ସମସ୍ତ ସବୁବେଳେ ସବୁ ଭିଡ଼ିଓରେ କଷ୍ଟମର ମାନେ ପଚାରନ୍ତି, ସାର୍ ୱାରେଣ୍ଟି କ'ଣ ରହିଛି? ୱାରେଣ୍ଟି ହେଲା ଟ୍ରଷ୍ଟେଡ୍।
Trusted।
ଗୋଟେ ହେଉଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ୱାରେଣ୍ଟି ହେଲା ଟ୍ରଷ୍ଟେଡ୍। ଭଲ ଗାଡ଼ି ନେବେ, ଭଲ ପ୍ରାଇସ୍ରେ ନେବେ, ବେଷ୍ଟ ଡିଲର ପାଖକୁ ଆସିବେ, ଯେଉଁଟାକି କାର୍ପ୍ଲେକ୍ସ।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଲୋକମାନେ ଆସିବେ କେଉଁଠି? ବାଇପାସ୍ରେ ତ ଅଛି, ପୁରୀ ବାଇପାସ୍ରେ, ଆମର ବାଇପାସ୍ ରୋଡ଼ରେ ଅଛି। ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ଆପଣ ହାଇଟେକ୍ ଛକରୁ ଟୁୱାର୍ଡସ୍ ପୁରୀ ରାସ୍ତାରେ ଆପଣ ଆସିଲେ 500 ମିଟର ପରେ ବାମ ପଟେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଆଉ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ ମା ହାଣ୍ଡିଶାଳ ଫ୍ରଣ୍ଟରେ ଆପଣ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍।
ଆଉ ଆମର ହାଇଟେକ୍ ଛକ ପାଖରେ ଯେଉଁ ଓଭର ବ୍ରିଜ୍, ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ସେ ଓଭର ବ୍ରିଜ୍ ତଳେ ପଶିକି ଆସିବେ ଜଷ୍ଟ ଆମର କହିବା କେତେ, 300-400 ମିଟର?
400-500 ମିଟର ଭିତରେ ଆଉ।
ଆଉ ଯଦି ପୁରୀ ପଟୁ ଆସୁଛନ୍ତି ତ ଡାହାଣ ପଟେ ଆପଣଙ୍କର ପଡ଼ିଯିବ। ଏଇଟା ଗୋଟେ କ'ଣ ଅଛି, ଇସାୟା ବିଲ୍ଡର ଗୋଟେ କ'ଣ ଅଛି। ଗୋଟେ ସେଇ ସାଇଡ଼୍ରେ ତ ପଡ଼ିବ ଆଉ କାମ୍ପା କୋଲା ସାଇଡ଼୍ରେ ଆଉ।
କଲା ସାଇଡ଼୍ରେ ପୁରା ଆଉ।
ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ରେ ଅଲରେଡ଼ି ବର୍ତ୍ତମାନ କାର୍ପ୍ଲେକ୍ସର ନମ୍ବର ଦେଖିପାରୁଥିବେ। ଷ୍ଟାର୍ଟ କରିଦେବା ଆପଣଙ୍କ ମୋଷ୍ଟ ଫେଭରେଟ୍ ଗାଡ଼ି।
ଫ୍ୟାମିଲିରେ ଫ୍ୟାମିଲି ନମ୍ବର ୱାନ୍ ଗାଡ଼ି କାର୍ ହେଉଛି ଆମର ସାଣ୍ଟ୍ରୋ।
ଗାଡ଼ି ସାଣ୍ଟ୍ରୋ ଗାଡ଼ି, ସାଣ୍ଟ୍ରୋ ନ୍ୟୁ ମଡ଼େଲ ଗାଡ଼ି ଅଛି ଆପଣଙ୍କର। ଆପଣଙ୍କର ଗାଡ଼ି ବେସ୍ ମଡ଼େଲରେ ଥିଲେ ବି ଆପଣ ଇନବିଲ୍ଟ ପାଇଯାଉଛନ୍ତି ଏଥିରେ LCD, back camera, customer ସବୁ ଆଭେଲେବଲ୍ ଦେଇଦେଇଛନ୍ତି।
କୋଉ ଇୟର ଥିଲା ଏଇଟା?
ଏଇଟା 2022ର ଅଛି, 22 ମେର ଅଛି ଗାଡ଼ି।
ଏବେ ୱାରେଣ୍ଟି ସରିଥିବ?
ଏବେ ବି ୱାରେଣ୍ଟି ସରିଛି ଆପଣ ଏବେ। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, ଯେଉଁ ପ୍ରାଇସ୍ କି ଆପଣଙ୍କର ଗୋଟେ ଇମାଜିନ୍ ପ୍ରାଇସ୍ ଅଛି, 495 ଅଛି, ବେଷ୍ଟ ନେଗୋସିଏସନ୍ ଆଜ୍ଞା।
କେତେ ଗଡ଼ିଥିଲା ଭାଇ ଏଇଟା?
ଗାଡ଼ି ଆପଣଙ୍କର ରନିଂ ସେଇ 50 ସମଥିଙ୍ଗ ରନିଂ ହେଇଛି।
ଡିପି କେତେ ଲାଗିବ?
ଡିପି ଆପଣଙ୍କର 1 ଲାଖ ଦିଅନ୍ତୁ।
ହେଇଯିବ।
ଆଜ୍ଞା। ଆଉ ଆମେ ବି କଷ୍ଟମରମାନଙ୍କୁ କହିଦେଉଛୁ, ଯଦି ଆପଣ ଜିରୋ ଡିପିରେ ନେବା ପାଇଁ ଚାହୁଁଛନ୍ତି, ଆମଠୁ ଗାଡ଼ି ନେଇପାରିବେ ଜିରୋ ଡିପିରେ, କିନ୍ତୁ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ, IT file କରୁଥିବେ କି ଆପଣଙ୍କର ବିଜନେସମ୍ୟାନ୍ ହେଇଥିବେ, IT file କରୁଥିବେ, ପ୍ରୋଫାଇଲ୍ ଭଲ ଥିବ, ସିବିଲ୍ ସ୍କୋର ଭଲ ଥିବ, 100% ଆପଣ ଜିରୋ ଡିପିରେ ନେବେ। ଆଉ ଯଦି ଲୋକାଲିଟି ଉପରେ ଆପଣ ରହୁଛନ୍ତି, ଭୁବନେଶ୍ୱରରୁ 50 କିଲୋମିଟର ଡିଷ୍ଟାନ୍ସ ଭିତରେ, 24 ଆୱାର ଭିତରେ ଆମେ ଫାଇନାନ୍ସ କରିକି ଦେଇପାରିବୁ।
ନମ୍ବର ବର୍ତ୍ତମାନ କାର୍ପ୍ଲେକ୍ସରେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖିପାରୁଥିବେ। ଆମର ଯେଉଁ କହିବେ ସୋରୁମ୍ ନମ୍ବର ଦିଆ ହୁଏ, ଭିଡ଼ିଓ ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଗକୁ ଜବରଦସ୍ତ ୟୁଜ୍ ଗାଡ଼ି ହେଲା, ନୂଆ ଗାଡ଼ି ହେଲା, ଅଟୋମୋବାଇଲ୍ ରିଲେଟେଡ୍ ହେଲା କି ଆପଣଙ୍କର ଯେମିତି ଟାଇପ୍ର ଭିଡ଼ିଓ ଖୋଜିବେ ଦେଖିବା ପାଇଁ ମିଳିବ। ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଯୋଡ଼ି ହେଇଯାଆନ୍ତୁ ଆମର ଫ୍ୟାମିଲି ସାଙ୍ଗରେ, ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ବି ରହିବ। ଆଉ ଆପଣଙ୍କ ପାଖରେ କହିବା 5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ ଏ ଗାଡ଼ି।
ହେଇଯିବ।
2022ରେ।
ଓନରସିପ୍ ଭାଇ କେତେ ଦିନ ଲାଗିବ?
ଓନରସିପ୍ ଆମେ 45 ଡେଜ୍ର ଏଗ୍ରିମେଣ୍ଟ ଦେଉଛୁ, ୱିଦିନ୍ 15 ଡେଜ୍ ଭିତରେ କରିକି ଦେଉଛୁ।
ଲିଭା ଗାଡ଼ି ଅଛି ଆମର ଟୟୋଟାର, ଜାପାନିଜ୍ ବ୍ରାଣ୍ଡର, ଆପଣ ଲିଭା ଜାଣିଥିବେ।
ଗାଡ଼ି ଟୟୋଟା ବ୍ରାଣ୍ଡ ଆଜ୍ଞା ଅଛି ପୁରା। ଆକୁ ବ୍ରାଣ୍ଡକୁ କିଛି କହିବାକୁ ପଡ଼ିବନି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ଲିଭା ଇଟିଅସ୍, ଆପଣ ଇଟିଅସ୍ ଲିଭା ଗାଡ଼ି ଅଛି ଆପଣଙ୍କର। ଆଉ ପ୍ରାଇସ୍ ବି ଭଲ ଅଛି।
କେତେ?
ଯେଉଁଟାକି ଜେନ୍ୟୁନ୍ ପ୍ରାଇସ୍ ଅଛି 3 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କୋଉ ଇୟର?
2016 ମିଡ଼ିଲ୍ର ଗାଡ଼ି ଅଛି।
Single owner?
First ନା, ସେକେଣ୍ଡ ଓନରରେ ଗାଡ଼ି ଅଛି। ମାନେ ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ ହେଇଛି। ଆଉ ଗୋଟେ ଇମ୍ପ୍ରେସ୍ ଜିନିଷ ଅଛି ଗାଡ଼ିରେ ଅଛି, ଆପଣ ବିଲିଭ୍ କରିବେ ଅନବିଲିଭେବଲ୍, ଷ୍ଟେପିନ୍ ୟୁଜ୍ ହେଇନି, 30,000 ମାତ୍ର ଗାଡ଼ି ରନିଂ ହେଇଛି।
ପେଟ୍ରୋଲ ଅଛି ଆପଣଙ୍କର, ଆଉ ମାଇଲେଜ 15-16 ଏକ୍ସପେକ୍ଟ କରିପାରିବେ, 17 ବି ଏକ୍ସପେକ୍ଟ କରିପାରିବେ।
ଏକ୍ସପେକ୍ଟ କରିପାରିବେ। ବଡି ଷ୍ଟ୍ରଙ୍ଗ, ଇଞ୍ଜିନ୍ ଷ୍ଟ୍ରଙ୍ଗ, ଦମଦାର ବଡିକୁ ଦମଦାର ଇଞ୍ଜିନ୍ ଗାଡ଼ି ହେଉଛି।
ତିନି କେତେ ଅଛି ଭାଇ?
3.45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କେତେ ଡିପି ଲାଗିବ?
ଡିପି ଆପଣଙ୍କର 50,000 ଦିଅନ୍ତୁ, 50-60 ଭିତରେ ଆରାମସେ ହେଇଯିବ ଆପଣଙ୍କର।
ତା ସାଙ୍ଗରେ ଆପଣ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଲରେଡ଼ି ଭାଇ କହିଦେଇଛନ୍ତି, ଡେଲିଭରି ବି ଅଲ୍ ଓଭର ଓଡ଼ିଶା ମିଳିବ। ଆପଣଙ୍କର ଏକ୍ସଚେଞ୍ଜ କରିକି ନେଇପାରିବେ।
ଏକ୍ସଚେଞ୍ଜ କରି ନେଇପାରିବେ। ଆମର ସେଲ୍, ପରଚେସ୍, ଏକ୍ସଚେଞ୍ଜ ତିନିଟା ଏକା ବେଳରେ ଆମର ରହୁଛି। ଆମର ସେଲ୍, ଆପଣ ଚାହିଁଲେ ଆମଠୁ ହେଉଛି ଗାଡ଼ି ସେଲ୍ କରିକି ନେଇପାରିବେ, ସେଲ୍ କରିପାରିବେ, ପରଚେସ୍ କରିପାରିବେ, ଏକ୍ସଚେଞ୍ଜ କରିକି ଆପଣ ବି ଗାଡ଼ି ନେଇପାରିବେ, କିଛି ବି ଅସୁବିଧା ନାହିଁ ଆଜ୍ଞା ଆମକୁ।
IDFC କେତେ ଦିନ ହେବ ଯୋଡ଼ି ହେଇଛି?
IDFC already ଆମର 2 ଇୟର୍ସ ହେଇଗଲାଣି ଗାଡ଼ି ଆମର।
ଇଏ କେତେ ଇଣ୍ଟରେଷ୍ଟ ନେଉଛି?
ହଁ, ବଢ଼ିଆ ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଉଛି। ଏଇଟ୍ରେ ଆପଣଙ୍କର 8.5, 5ରୁ 8 ଟୁ 8.5 ଭିତରେ ଇଣ୍ଟରେଷ୍ଟ ନେଉଛି ଆଜ୍ଞା। ଆଉ ଅଲ୍ ଓଭର ଓଡ଼ିଶା ବର୍ତ୍ତମାନ IDFCର ଫାଇନାନ୍ସ ହେଇଯାଇଛି।
ଡିଜାୟାର ଆସିଲା ଝାରସୁଗୁଡ଼ା ନମ୍ବର 6699, ବଢ଼ିଆ ନମ୍ବର ଅଛି। ଡିଜେଲ?
ଡିଜେଲରେ ଅଛି ଭାଇ ଗାଡ଼ି। VDI model ଗାଡ଼ି ଅଛି, ସୁଇଫ୍ଟ ଡିଜାୟାର ଗାଡ଼ି। ଇଏ ବହୁତ ବହୁତ ରିଲାଏବଲ୍ କଷ୍ଟମର, ବହୁତ ମାନେ ଯାହାଙ୍କ ପାଖରେ ଥାଏ କି ବିକ୍ରି କରନ୍ତିନି। ସୁଇଫ୍ଟ ଡିଜାୟାର VDI model ଗାଡ଼ି 2016ର ଅଛି, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 4 ଲକ୍ଷ 65 ଅଛି, ନେଗୋସିଏସନ୍ ବେଷ୍ଟ ହେବ ଆଜ୍ଞା।
ଇଏ ଆମର କହିବା ଲକ୍ଷେ ଖଣ୍ଡେ ଲାଗିବ ନା 80-90?
ଲକ୍ଷେ ନାହିଁ, 80-90 ବି ଦେଲେ ବି ହେଇଯିବ ବି।
ଇନ୍ସୁରାନ୍ସ ହରିଆ ଫାଷ୍ଟ ପାର୍ଟି ଦେବେ?
ସବୁ କରିକି ଦେଉଛୁ ଆଜ୍ଞା ଫାଷ୍ଟ।
କ୍ୟାସ୍ରେ ଗାଡ଼ି କେତେ ସମୟରେ ଛାଡ଼ିବେ?
କ୍ୟାସ୍ରେ ୱିଦିନ୍ ହେବ ଆପଣଙ୍କ 2 ଆୱାର୍ସ ଭିତରେ।
2 ଘଣ୍ଟା ଭିତରେ ହେବ।
ଆଜ୍ଞା।
ତା ପାଖରେ ଆମର ଟାଟା ଅଛି ଟିଗର।
ଟାଟାର ଟିଆଗୋ ଏଟା ଅଛି।
ଟିଆଗୋ।
2016ର ଅଛି ଗାଡ଼ି। ଆଉ ପ୍ରାଇସ୍ ବି ଭଲ ଅଛି, 3 ଲକ୍ଷ 65 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଫାଷ୍ଟ ଓନରରେ ଗାଡ଼ି ଅଛି।
ଇଏ ଆମର କ'ଣ କେତେ ଡିପି ଲାଗିବ ଏଇଟା?
ଡିପି 1 ଲାଖ ଧରନ୍ତୁ।
ଗଡ଼ିଛି କେତେ?
ଗଡ଼ିଛି 65,000।
ମାଇଲେଜ ଆପଣ 17-18 ଏକ୍ସପେକ୍ଟ କରିପାରିବେ।
କରିବେ। ଟାଟା ଗାଡ଼ି, ବଡି ଷ୍ଟ୍ରଙ୍ଗ, ଇଞ୍ଜିନ୍ ଷ୍ଟ୍ରଙ୍ଗ, ବହୁତ ବଢ଼ିଆ ଦମଦାର ଗାଡ଼ି ଆଜ୍ଞା।
3 cylinder engine, 1.2 litre। ଆଉ ଗୋଟେ କଥା କୁହନ୍ତୁ, AC, battery, clutch, suspension କେମିତି ରହିବ?
ସବୁ ୱେଲ୍ ରହିବ। ଆଉ ଗୋଟେ ଜିନିଷ, ଆମର ଜେନେରାଲ ଚେକଅପ୍ରେ ଆମର ହେଉଛି ଏସି ଟପ୍ ଅପ୍ ରହୁଛି, coolant, brake oil, every oil ଆମେ ଚେକ୍ କରିକି ଗାଡ଼ି ଦେଉଛୁ। କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା।
ଆପଣଙ୍କର କହିବା ପୁରା ଗାଡ଼ି ଚେକଅପ୍ ହେଇକି ବି ଉଠା ହେଉଛି?
ହଁ, ଉଠା ହେଉଛି।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଡିଜାୟାର ଗାଡ଼ି ଅଛି ହ୍ୱାଇଟ୍ କଲର୍। ଇଏ କେବେକାର ଅଛି?
ଇଏ 2019 ଲାଷ୍ଟର ଗାଡ଼ି ଅଛି। LXI ଭ୍ୟାରିଏଣ୍ଟରେ ଅଛି। କିନ୍ତୁ ଆପଣ LXIର ଆପଣଙ୍କର କିଛି ଆପଣଙ୍କ ପାଇବେନି କମ୍ଫର୍ଟ, କାହିଁକିନା ସବୁ VXIର ମଡ଼େଲ ପାଇବେ ଆପଣ। ପାୱାର ୱିଣ୍ଡୋ ଅଲରେଡ଼ି ଇନବିଲ୍ଟ ଅଛି, ଆପଣ ଲାଗିଯାଇଛି। LCD, back camera ସବୁ ଅଲରେଡ଼ି ଲାଗିଛି।
କୋଉ ଇୟର?
2019 ଲାଷ୍ଟର।
ଇଏ ବି ନମ୍ବର ଲାଷ୍ଟକୁ ବି 19 ଅଛି।
19 ଆଜ୍ଞା ଅଛି।
ଇଏ କେତେ ରନିଂ ହେଇଛି?
ପ୍ରାଇସ୍ ଅଛି ଆପଣଙ୍କର ରନିଂ ଆପଣଙ୍କର ସେଇ 57,000 ରନିଂ ହେଇଛି।
Single owner?
First ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 575, ନେଗୋସିଏସନ୍ ହେଇପାରିବ।
ଭଲ ମୋବାଇଲ ଥିଲେ କେତେ 90,000ରେ ହେବ?
ଆରାମସେ, ଆରାମସେ, ଆରାମସେ।
ହେଇଯିବ।
ପ୍ରୋଫାଇଲ୍ ଭଲ ଥିଲା।
5 ବର୍ଷ ପାଖାପାଖି ହେଇଯିବ।
5 ବର୍ଷ ଆରାମସେ ହେଇଯିବ ଇଏ।
ଅଏଲ୍ କରିକି ଆପଣ ଚେଞ୍ଜ କରିଦେବେ ନା?
ନାଇଁ, ଅଏଲ୍ ଚେଞ୍ଜ କରୁନୁ ଆମେ। ଆମେ ହେଉଛି ଏସି ଟପ୍ ଅପ୍ କରୁଛୁ, କୁଲାଣ୍ଟ, ବ୍ରେକ୍ ଅଏଲ୍ ଚେଞ୍ଜ କରିଦେଉଛୁ।
ତା ପାଖରେ ଆଉ ଗୋଟେ ଡିଜାୟାର ବି ଅଛି, ଭୁବନେଶ୍ୱର ନମ୍ବର 9181।
ଗାଡ଼ି ଆମର ଓନର କେତେ ଅଛି ଏଇଟା?
ଏଟା ଫାଷ୍ଟ ଓନର ଗାଡ଼ି ଅଛି, 2022ର ଗାଡ଼ି ଅଛି। ଆଉ ଆପଣଙ୍କର ରନିଂ ହେଇଛି 48,000 ରନିଂ ହେଇଛି। ଆଉ ଡିଜାୟାର VXI ଭ୍ୟାରିଏଣ୍ଟରେ ଗାଡ଼ି ଅଛି। ପ୍ରାଇସ୍ ଆର ଅଛି ଆପଣଙ୍କର 7 ଲକ୍ଷ 35, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
7.35?
ଆଜ୍ଞା।
କେତେ ରନିଂ ହେଇଥିଲା ଏଇଟା?
48,000 running.
Genuine, single owner?
Single owner, genuine.
23ର?
22ର ଆଜ୍ଞା।
22ର?
ଆଜ୍ଞା।
ଆଉ ଗାଡ଼ି ଏସି ସବୁ ଭଲ ଅଛି?
ସବୁ ୱେଲ୍ ଅଛି। ଆମର ଏକ୍ସପର୍ଟ, ମୁଁ ଆପଣ ତ କହୁଛି ନା, ଆମ ଏକ୍ସପର୍ଟ ମାନେ ଯାଇ ଗାଡ଼ି ଚେକ୍ କରିସାରିଲା ପରେ ଗାଡ଼ି ଆମେ ଲିଫ୍ଟିଂ କରୁ ଆଜ୍ଞା।
ଫାଇନାନ୍ସ ହେବାକୁ କେତେ ଦିନ ଲାଗେ? 3-4 ଦିନ ଭିତରେ?
ଫାଇନାନ୍ସ ଆପଣଙ୍କର ଯଦି ଡେଷ୍ଟିନେସନ୍ ୱାଇଜ୍ ଦେଖିବେ ଆପଣଙ୍କର ସାଉଥ୍ ସାଇଡ଼୍ ହେଲେ ଆପଣଙ୍କର ଯେଉଁ ରାୟଗଡ଼ା, ଜୟପୁର, ନବରଙ୍ଗପୁର, ଆପଣ ଏଇସବୁ ଏରିଆ ପାଇଁ 4-5 ଦିନ ଲାଗୁଛି। ଆଉ ଆପଣ ବ୍ରହ୍ମପୁର ବି ଆପଣଙ୍କର 3-4 ଦିନ ଲାଗୁଛି। ଆପଣ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଆପଣଙ୍କର ସେପଟେ ବାଲେଶ୍ୱର, ବାରିପଦା ପର୍ଯ୍ୟନ୍ତ ଆପଣଙ୍କର ହେଉଛି ଏମିତି ବି ଆମେ ହେଉଛି 2 ଡେଜ୍ ଭିତରେ ଦେଇଦେଉଛୁ। ଆଉ କଟକ ଭୁବନେଶ୍ୱର ଉପରେ ତ ପ୍ରୋଫାଇଲ୍ ଭଲ ଅଛି, 24 ଆୱାର ଭିତରେ ଆମେ ସର୍ଭିସ୍ ଦେଇଦେଉଛୁ, ଯେଉଁ ଫାଇନାନ୍ସ ଦେଇଦେଉଛୁ।
ଆଉ ଆପଣଙ୍କର କହିବା ସବୁ ଘର ଲୋକଙ୍କୁ ନେଇକି ଆସନ୍ତୁ। ଆସିବା ପୂର୍ବରୁ ଘର ଲୋକଙ୍କୁ ଆପଣ ସବୁ ଡିଟେଲ୍ସ ପଚାରି ଦିଅନ୍ତୁ, କେଉଁ ଟାଇପ୍ର ଗାଡ଼ି ଦରକାର, ନହେଲେ ସାଙ୍ଗରେ ନେଇକି ଆସନ୍ତୁ। ଆଉ ଗାଡ଼ି ନମ୍ବରଟା ପଚାରି ଦିଅନ୍ତୁ, ଆଭେଲେବୁଲ୍ ହେଉଛି ନା ନାହିଁ। ଆପଣ ଆଇଲା ଗାଡ଼ି ଡେଲିଭରି ହେଉଛି କି ବୁକିଂ କିଏ କରିଦେଇଥିବେ, ଅସୁବିଧା ହେବ, ପଚାରି ଦେଇକି ଆସନ୍ତୁ। ଆଉ ବୁକିଂ କରିବା ପୂର୍ବରୁ ବି ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ଯେମିତି ପରେ କିଛି ଅସୁବିଧା ନ ହୁଏ। ଆଉ ଡିଜାୟାର ଏଠି ତ ପୁରା ଫୁଲ୍, ଏକ, ଦୁଇ, ତିନି, ତିନିଟା ଗାଡ଼ି ଅଛି। ଆହୁରି ବି ଡିଜାୟାର ଦେଖିବା ପାଇଁ ମିଳିବ।
ଭିତରେ ଅଛି ଆଜ୍ଞା ଆହୁରି।
ଆହୁରି ଡିଜାୟାର ଅଛି।
ହଁ।
କିନ୍ତୁ ଏଠି ଆପଣ ବାହାରେ ଦେଖିପାରୁଥିବେ, ଜବରଦସ୍ତ ଥୁଆ ହେଇଛି ତିନିଟା ବୋଲେରୋ, ତିନିଟାକ BS6 ବାଲା ଅଛି, ଏମକ୍ ବାଲା ଅଛି।
2000, ଏଇଟା ଅଛି ଆପଣଙ୍କର ହେଉଛି 2022ର ଗାଡ଼ି ଅଛି ଏଇଟା। 2022ର ଅଛି, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 7 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆପଣ ଜାଣିଛନ୍ତି କାର୍ପ୍ଲେକ୍ସ ବୋଲେରୋ ଉପରେ ପୁରା ମାହିର ଆଜ୍ଞା। କହିବାକୁ ପଡ଼ିବନି, ଯେତେବେଳେ ଦେଖିବେ କାର୍ପ୍ଲେକ୍ସରେ ବୋଲେରୋ ଷ୍ଟକ୍ ରହିବ ଆଜ୍ଞା, 100%।
ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଇଏ ଗଡ଼ିଛି କେତେ?
ଇଏ ଆପଣଙ୍କର 57,000 ରନିଂ ହେଇଛି, ଜେନୁଇନ୍ 57,000 ରନିଂ ହେଇଛି। ପ୍ରାଇସ୍ ଆପଣ 7 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
କେତେ ଡିପି ଲାଗିବ?
ଡିପି ଆପଣ 1.5 ଲକ୍ଷ ଆଜ୍ଞା।
1.5 ଲକ୍ଷ?
ଆଜ୍ଞା।
ରଷ୍ଟିଂ ଫଷ୍ଟିଂ କୋଉଠି?
କୋଉଠି ରଷ୍ଟିଂ ଆଜ୍ଞା ନାହିଁ, ଗୋଟେ ରଷ୍ଟିଂ ପାଇବେନି, ଗୋଟେ ସ୍କ୍ରାଚେସ୍ ବି ଆପଣ ପାଇବେନି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି, ଯେମିତି ଆପଣଙ୍କର ନ୍ୟୁ ଗାଡ଼ିରେ କମ୍ଫର୍ଟ ଲାଗିବ ଆପଣଙ୍କୁ।
8859 ଅଛି। ଆଉ ଆମର କହିବା ତେଲ କେତେ ଦିନ ରହୁଛି? ଗଲା ଦିନ ଟାଙ୍କି ଯାଇଯିବ ଟି?
ନା, ହଁ, ଆମେ ଦଉଛୁ, 5 ଲିଟର ତେଲ ଦଉଛୁ ଆଜ୍ଞା।
ଆଉ ଲୋକ ଯେମିତି କମ୍ପ୍ଲେନ୍ ନ କରିବା, ଗାଡ଼ି ନେଇକି ଆଉଥିଲୁ, ବାଟରେ ରହିଗଲା।
କିଛି କେବେ ବି କମ୍ପ୍ଲେନ୍ ଲୋକ କରିନାହାନ୍ତି ଆଜିକା ଡେଟ୍ ପର୍ଯ୍ୟନ୍ତ। ଆମର ସର୍ଭିସ୍ ଉପରେ ଆମେ ସବୁବେଳେ ପ୍ରାୟୋରିଟି ଦେଉ।
ଏଇଟା କେବେକାର ଅଛି ODU 19ଟା?
ଏଇଟା ହେଉଛି ଆପଣ 2021ର ଅଛି ଏଇଟା। ଏଇଟା ଅଛି 7 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ପାଖାପାଖି ସେମ୍ ଫାଇନାନ୍ସ?
ସେମ୍ ଫାଇନାନ୍ସ ଆପଣଙ୍କର ସେଇ ଆପଣଙ୍କର ଇଏ ଅଛି, ବାଲେଶ୍ୱର ନମ୍ବର ଗୋଟେ ଅଛି, ସେଇ 2021ର ଆପଣଙ୍କର ଅଛି।
ଆଉ ବାଲେଶ୍ୱରଟା?
ଇଏ ବି ପ୍ରାଇସ୍ ଆପଣ ଅଛି ସେଇ 7 ଲକ୍ଷ 75, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ମ୍ୟାଗ୍ନେଟ୍ କରିକି ଆସନ୍ତୁ, ଭିତରେ ଅଛି। ଦେଖିବା ଟିକେ।
ଭିତରେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଚାଲୁନାହାନ୍ତି।
ଅଛି?
ହଁ।
ଆଉ ଆମର ଗୋଟେ ମେନ୍ କଥା, ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଥିଲା ଗାଡ଼ି?
ଡିପି ତ ଅଲରେଡ଼ି 50,000 ଡିପିରେ ବି ଯାଇଥିଲା ଗାଡ଼ି।
ଓନରସିପ୍ ସବୁ କ୍ଲିୟର ହେଇଗଲାଣି?
ଓନରସିପ୍ କ୍ଲିୟର ହେଲା, ଦୁଇ ତିନିଟା ଖଣ୍ଡେ ଅଛି ପେଣ୍ଡିଂ ଅଛି, RTO ପାଇଁ ଟିକେ ପ୍ରୋବ୍ଲେମ୍ ଅଛି ବୋଲି, କିନ୍ତୁ ସବୁ ଅଲରେଡ଼ି ଅଲମୋଷ୍ଟ ସବୁ କ୍ଲିୟର ହେଇଗଲାଣି।
କିଆର ଯଦି ଆପଣ ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି, କମ୍ପାକ୍ଟ ଏସ୍ୟୁଭି, ମୋଷ୍ଟ ସେଲିଂ କିଆର ଆପଣ ସନେଟ୍ ରହୁଛି, ସେଲ୍ଟୋସ୍ ବି ରହୁଛି। ସେଲ୍ଟୋସ୍ ଗୋଟେ ଆଭେଲେବୁଲ୍ ରହୁଛି, ସିଏ ବି ଖାସ୍ କରି ଡିଜେଲ ମଡ଼େଲ ଅଛି। ଗାଡ଼ି ଆମର ରେଡ୍ କଲର୍ରେ ଅଛି।
ରେଡ୍ କଲର୍ ଗାଡ଼ି ଅଛି, STX plus ଅଛି, ଟପ୍ ଭେରିଏଣ୍ଟରେ ଗାଡ଼ି ଅଛି। 2019 ମିଡିଲର ଗାଡ଼ି ଅଛି, ପ୍ରାଇସ୍ ବହୁତ ବଢ଼ିଆ ଅଛି।
ରେଟ୍ କେତେ ଅଛି ଭାଇ ସେଲ୍ଟୋସ୍ଟା?
ଏଇଟା ଆପଣଙ୍କର ଅଛି ସେଲ୍ଟୋସ୍ଟା 12 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
କେତେ ରନିଂ ହେଇଛି ଏଇଟା?
ରନିଂ ଆପଣଙ୍କର 72।
Single owner?
First owner ଗାଡ଼ି ଅଛି, STX plus ଅଛି।
ଡିଜେଲ ମାନୁଆଲ ଅଛି।
ଡିଜେଲ ମାନୁଆଲ ଅଛି। ଆଉ ଆପଣ ତ ଭଲସେ ଜାଣିଥିବେ ଆର ନ୍ୟୁ ପ୍ରାଇସ୍ କେତେ ପଡ଼ୁଛି, 20 ଲାକ୍ସ ପଡ଼ୁଛି। ସେଇ ହିସାବରେ ଆପଣ ଚିନ୍ତା କରନ୍ତୁ କେତେ ପରସେଣ୍ଟ ଡେପ୍ରିସିଏସନ୍ ଭ୍ୟାଲୁରେ ଆମେ ଆପଣଙ୍କୁ ଗାଡ଼ି ଦେଉଛୁ। 12 ଲକ୍ଷ 95 ଅଛି, 12 ଲକ୍ଷ 95 ଆମେ ନେବୁନି, ଅନ୍ ଟେବୁଲ୍ ନେଗୋସିଏସନ୍ କରିବୁ। ଯେଉଁଟା କହୁଛୁ ଆମେ ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍, ସେଇଟା ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ କରିବୁ ଆମେ।
ମାଇଲେଜ କେତେ, 20 ଖଣ୍ଡେ?
ମାଇଲେଜ କମ୍ପଲସରି 18 20 ଦେଖିବ।
18 20।
20, ହଁ, 20 21 ଦେଖିବ।
ଆଉ ସେଡାନ୍ ଭିତରେ ଆପଣଙ୍କର କହିବା ବହୁତ କମ୍ପିଟିସନ୍ ବି ଦିଏ ହୋଣ୍ଡା ସିଟିକୁ। ଭର୍ନା ଦେଖିପାରୁଥିବେ, ବାରିପଦା ନମ୍ବରରେ ଅଛି, 114844। ପେଟ୍ରୋଲ ନା କ'ଣ ଅଛି ଏଇଟା?
ଡିଜେଲ ଭ୍ୟାରିଏଣ୍ଟରେ ଭାଇ ଗାଡ଼ି ଅଛି।
ଡିଜେଲରେ ଅଛି?
ପୁଣି 1.6।
1600 ଡିଜେଲ, ତୋପ ଗାଡ଼ି ପୁରା ନା?
ତୋପ ପୁରା ଗାଡ଼ି, ତୋପ କରିଦେବ ପୁରା। 2020ର ଗାଡ଼ି ଅଛି, ଗୋଟେ ସ୍କ୍ରାଚେସ୍ ବି ପାଇବେନି, ସ୍କ୍ରାଚଲେସ୍ ଗାଡ଼ି ପାଇବେ ଆପଣ ପୁରା। ଦେଖନ୍ତୁ, ପୁରା ଆପଣଙ୍କ କଷ୍ଟମର ପୁରା ସାଟିସ୍ଫାକ୍ସନ୍ ଏଇ ଗାଡ଼ିକି ନେଇକି ଯିବେ। ଏଇ ଗାଡ଼ି ଉପରେ ବେଶୀ ଡିମାଣ୍ଡିଂ ରହୁଛି, ଫିଫ୍ଥ ଜେନେରେସନ୍ ଅପେକ୍ଷା ଏଇ ଲୁକିଂଟାରେ ବେଶୀ ଲୋକ ଖୋଜନ୍ତି, ପୁଣି ଡିଜେଲ ଭ୍ୟାରିଏଣ୍ଟରେ ଖୋଜନ୍ତି। SX 1.6 ଅଛି ଆପଣଙ୍କର, 8 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
ସିଙ୍ଗଲ ଓନର ଅଛି ଏଇଟା?
ହଁ, ଫାଷ୍ଟ ଓନର ଗାଡ଼ି।
ସେ ଭାଇ କେତେ ଚଲେଇଛନ୍ତି?
ରନିଂ ଆପଣଙ୍କର ସେଇ 40K something running ହେଇଛି, 42 ନା 48 ରନିଂ ହେଇଛି। ଆଉ ଆପଣଙ୍କର ଷ୍ଟେପିନ୍ ବି ୟୁଜ୍ ହେଇନି।
ସସ୍ପେନ୍ସନ୍, କ୍ଲଚ୍ କାମ କିଛି?
ପୁରା ୱେଲ୍, ପୁରା ୱେଲ୍ ଅଛି ଗାଡ଼ି।
ଆଠ କେତେ?
8.75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
ଯଦି ଲଙ୍ଗା ପ୍ରୋଫାଇଲ୍ ଥିବ, କେତେ ଡିପିରେ କରିଦେବେ?
ଇଏ ଆପଣଙ୍କର ଲଙ୍ଗା ପ୍ରୋଫାଇଲ୍ ଥିଲେ ଲକ୍ଷ ଟଙ୍କା ଡିପିରେ କରିଦେବୁ।
ଲକ୍ଷେ ଟଙ୍କା।
ଇଏ ଡେଲିଭରି ଦିନ ଭାଇ କ'ଣ କ'ଣ ଗାଡ଼ି ରହୁଛି?
2020ର ଅଛି ଗାଡ଼ି। ୱାସିଂ, ପଲିସ୍, ଜେନେରାଲ ଚେକଅପ୍ ରହୁଛି, AC top up, coolant, brake oil ଆମର ସେଲିବ୍ରେଟ୍ ରହୁଛି। ଯଦି କଷ୍ଟମର ଡ୍ରାଇଭିଂ ଜାଣିନାହାନ୍ତି, ଆସିଛନ୍ତି ଫ୍ୟାମିଲି ଧରିକି, ଫ୍ରି ହୋମ୍ ଡେଲିଭରି ଆମର ରହୁଛି।
ରହୁଛି। ଅଲ୍ଟୋଟା ଫାଇନାଲ୍ ଗୋଟେ ରେଟ୍ କହୁନାହାନ୍ତି ଏଇଟା।
ଗୋଟିଏ ରେଟ୍ ଆପଣଙ୍କୁ କହୁଛି, ଫାଇନାଲ୍ ରେଟ୍। 2014ର ଫାଷ୍ଟ ଓନର ଗାଡ଼ି ଅଛି, 2 ଲକ୍ଷ ଟଙ୍କା ଦେବେ, ଗାଡ଼ି ନେଇ ପଳେଇବେ।
2 ଲକ୍ଷ ଟଙ୍କା?
2 ଲକ୍ଷ।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ 2 ଇୟର୍ସ।
ଆଉ କେତେ ଡିପିରେ ହେବ ଏଇଟା?
ଡିପି ଆପଣ ଦିଅନ୍ତୁ 50,000, 30,000, 40,000, ଯାହା ଡିପି ଦେବ। ଯେତେ ଲୋ ପ୍ରାଇସ୍, ଭଲ ପ୍ରୋଫାଇଲ୍ ଥିବ ତ 30-40 ଡିପିରେ କରିଦେବି। 50,000 ଧରନ୍ତୁ ଡିପି ଆଜ୍ଞା।
ସେକେଣ୍ଡ ଓନର ନା କ'ଣ ଅଛି ଏଇଟା?
ଫାଷ୍ଟ ଓନରରେ ଗାଡ଼ି ଅଛି ଆଜ୍ଞା।
କେତେ ରନିଂ ହେଇଛି?
ରନିଂ ଆପଣଙ୍କର 57।
14ରେ 2 ଲକ୍ଷ ଟଙ୍କା?
ହଁ।
LXI?
LXI।
Insurance ସବୁ ଅଛି?
ଜିନିଷ ସବୁ ଅପଡେଟ୍ ହେଇକି ଅଛି।
ଅପଡେଟ୍ ହେଇକି ଅଛି ପୁରା। ଆଉ ଆପଣଙ୍କର କହିବା କଷ୍ଟମର ସାଟିସ୍ଫାକ୍ସନ୍ କେତେ କ'ଣ ରହୁଛି ଜାଣିବା ପାଇଁ ହେଲେ ତାଙ୍କର କହିବା ଯାଇକି ଗୁଗୁଲରେ ରେଟିଂ ବି ଦେଖିପାରିବେ।
ରେଟିଂ ଦେଖିପାରିବେ। 5 ଷ୍ଟାର ରେଟିଂରେ ବର୍ତ୍ତମାନ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଅଛି ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ପୁରା 5 ଷ୍ଟାର ରେଟିଂ।
ୱେବସାଇଟ୍ଟା ଟିକେ କହିଦେଲେ।
ww.carplexindia.com।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ମ୍ୟାଗ୍ନାଇଟ୍ ଆସିକି ପହଞ୍ଚି ଯାଇଛି। ନିଶାନର ଗୋଟିଏ କମ୍ପାନୀ ଅଛି ଯେଉଁଟାକି ଗୋଟିଏ ମଡ଼େଲ ଗାଡ଼ି ବିକ୍ରି କରୁଛି, ସେଇ ମଡ଼େଲ ଗାଡ଼ି ବି ଏଠି ଅଛି।
ଏଠି ଅଛି।
ବର୍ତ୍ତମାନ ଦେଖିପାରୁଥିବେ ଭୁବନେଶ୍ୱର ନମ୍ବର 2458 ଗାଡ଼ି। ଆପଣଙ୍କର ପୁରା କଲର୍ ଦେଖନ୍ତୁ, ସିଲଭର କଲର୍।
ପୁରା ଅରିଜିନାଲ କଲର୍ ଅଛି। ଗୋଟେ XUV ସେଗମେଣ୍ଟ ଟାଇପ୍ର ଯଦି ଗାଡ଼ି ଆମେ ନେବାକୁ ଚାହିଁବା, କମ୍ପାକ୍ଟ XUV ମ୍ୟାଗ୍ନାଇଟ୍ ଗାଡ଼ି ଗୋଟେ ବେଷ୍ଟ।
ଆଜ୍ଞା, କମ୍ପାକ୍ଟ ଏସ୍ୟୁଭି। ହାଇଟ୍ ବି ରହିବ।
ବଢ଼ିଆ ହାଇଟ୍ ରହିବ, ମାଇଲେଜ୍ ଭଲ ରହିବ, ବଡି ତାର ସବୁ ମ୍ୟାଗ୍ନାଇଟ୍ର ବଢ଼ିଆ ରହୁଛି।
4 star rating.
ହଁ, 4 ଷ୍ଟାର ରେଟିଂ। ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ କି, ଆମେ ସବୁବେଳେ କ'ଣ ଯେ କମ୍ପାକ୍ଟ XUV ଗାଡ଼ି ଖୋଜୁଛେ, ଆମର ହେଉଛି 10 ଲକ୍ଷ, 12 ଲକ୍ଷ, 8 ଲକ୍ଷ, 9 ଲକ୍ଷ। ଆପଣ ଲିପେଇ ଭାବୁଛେ କେତେ ପ୍ରାଇସ୍ ଥିବ କହିଲେ? ପୁଣି 2022ର ଅଛି ଗାଡ଼ି।
କେତେ, 7 ଖଣ୍ଡେ ଅଛି, 6.5, 7?
ହଁ, ନା।
ଆଉ?
5 ଲକ୍ଷ 95 ଅଛି, ପୁଣି ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ କରିବେ।
5.85?
5.95 ଅଛି। ଆଉ ମୁଁ ଭିଡ଼ିଓ ମାଧ୍ୟମରେ କହିଦେଉଛି ଆଜ୍ଞା, ଯଦି ଆଜିଠୁ 2 ଦିନ ଭିତରେ ଏ ଗାଡ଼ିକି ଆପଣ ଯଦି ବୁକ୍ କରିବାକୁ ଚାହୁଁଛନ୍ତି, ଅଫର୍ ପ୍ରାଇସ୍ ଅଛି, କ୍ୟାସ୍ ଅଫର୍ ପ୍ରାଇସ୍ ଅଛି, 20,000 କ୍ୟାସ୍ ଅଫର୍ ଆଜ୍ଞା ଅଛି ଏ ଗାଡ଼ି ଉପରେ।
ହେଇଯିବ?
ହେଇଯିବ। ଆର ଲାଷ୍ଟ ପ୍ରାଇସ୍ ଅଛି 550 ଅଛି ଆଜ୍ଞା। ଆଜିଠୁ କାଲି ପର୍ଯ୍ୟନ୍ତ କି ଆପଣଙ୍କର 2 ଦିନ ଭିତରେ ଯଦି ଏ ଗାଡ଼ି ବୁକ୍ କରୁଛନ୍ତି, ଆଜି ଅଫର୍ ପ୍ରାଇସ୍ ଆର ଲାଗିଛି, ହୁଏତ ଆପଣଙ୍କୁ 5 ଲକ୍ଷ 10ରେ ବି ଆମେ ଗାଡ଼ି ଦେଇପାରିବୁ ଆପଣଙ୍କୁ।
5 10 22ର?
ଆଜ୍ଞା।
ଇଏ କେତେ ରନିଂ ହେଇଥିଲା ଭାଇ?
ଆପଣଙ୍କର 57 ରନିଂ ହେଇଛି।
ପେଟ୍ରୋଲ ମାନୁଆଲ ଅଛି?
Petrol manual।
Single ଓନରରେ ଅଛି?
ଆଜ୍ଞା।
ଗାଡ଼ି ମାଇଲେଜ 16-17 ଏକ୍ସପେକ୍ଟ ବି କରିପାରିବେ ନା କି ଭାଇ?
ହଁ, 17-18 ଆରାମସେ ଏକ୍ସପେକ୍ଟ କରିପାରିବେ।
ଇଏ କେତେ ଡିପିରେ ହେବ 22ର ଗାଡ଼ିଟା?
ଇଏ 22ର ଗାଡ଼ି ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ପ୍ରୋଫାଇଲ୍ ଲକ୍ଷ ଟଙ୍କା ଡିପିରେ ଆରାମସେ ହେଇଯିବ ଆଜ୍ଞା।
ଯଦି ନୂଆ ମ୍ୟାଗ୍ନାଇଟ୍ କିଣିବା ପାଇଁ ଚାହୁଁଛନ୍ତି, ଟିକେ ଇଆଡ଼େ ମାଡ଼ି ଆସନ୍ତୁ। ବହୁତ ସାରା ପଇସା ବଞ୍ଚେଇ ପାରିବେ।
ବହୁତ ସାରା ପଇସା ବଞ୍ଚେଇ ପାରିବେ।
ଏଠି ଆପଣ ଅଲ୍ଟୋ K10 ଅଛି, ଅଟୋମେଟିକ୍ ନା ମାନୁଆଲ ଅଛି ଏଇଟା?
ନାଇଁ, ମାନୁଆଲ ଅଛି।
ମାନୁଆଲ ଅଛି?
ମାନୁଆଲ ଅଛି।
ଗାଡ଼ି କେବେକାର?
ଗାଡ଼ି 2011, OR number ଅଛି। ଗାଡ଼ି ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ, ଲୁକିଂ ଦେଖନ୍ତୁ ଗାଡ଼ିର ହେଲା। ଯେତିକି ଗାଡ଼ି ସେ ମାନେ ତାକୁ ଆଫ୍ଟର ମାର୍କେଟରେ ଗାଡ଼ି ଯେମିତି ଶୋ କରିଛନ୍ତି, ବେଷ୍ଟ ଅଛି ଗାଡ଼ି। ଆଉ ଗାଡ଼ି ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ଅଛି, ଆଉ ପ୍ରାଇସ୍ ବି ଦମଦାର ଅଛି।
କେତେ ଅଛି?
ପ୍ରାଇସ୍ ଆର ମାତ୍ର ଅଛି 1,45,000, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
ଏଇଟା କ୍ୟାସ୍ ନେବେ ଆଉ?
କ୍ୟାସ୍ ନେବେ ଆଜ୍ଞା।
କ୍ୟାସ୍ ନେଲେ ଦେଢ଼ ଘଣ୍ଟା?
ଦେଢ଼ ଘଣ୍ଟା ଭିତରେ ଆମେ ଗାଡ଼ି ଦେଇଦେବା ଆଜ୍ଞା।
ହେଇଯିବ?
ଆଜ୍ଞା।
ଗାଡ଼ି ରେଡ଼ି ଅଛି ତ?
ଗାଡ଼ି ପୁରା ଟପାଟପ ଅଛି।
ଏଠୁ ଯାଇ ପୁଣି ଗ୍ୟାରେଜରେ ପଶିବନି ତ?
ଚାନ୍ସ ନାହିଁ। ଗ୍ୟାରେଜରେ ପଶିଗଲେ ଆଜ୍ଞା, ମୁଁ ଆପଣଙ୍କୁ ଭିଡ଼ିଓ କରି କହୁଛି, ମୋତେ ଫୋନ୍ କରି ଶୋଧିବେ।
ଶୋଧିବି?
ଆଜ୍ଞା।
ଭାଇ ଯେମିତି କହିଲେ, କଣ୍ଡିସନ୍ ଦେଖନ୍ତୁ। କାର୍ ପ୍ଲେକ୍ସରେ ବି ଆପଣ ବହୁତ ଲୋକ ଖୁସି ଅଛନ୍ତି। କହିବେ କେତେ କଷ୍ଟମର ତଥାପି ହାପି ଅଛନ୍ତି, ହାପି କଷ୍ଟମର?
ବହୁତ। ଦେଖନ୍ତୁ, କଷ୍ଟମର ତ ମାନେ ମୁଁ ଯେତିକି ଜାଣିଛି ବି ଆମ କଷ୍ଟମର କେହି ମାନେ ଅନସାଟିସ୍ଫାଏ ନାହାନ୍ତି ସେମିତି। ଦେଖନ୍ତୁ, ମଣିଷ ମାତ୍ରକେ
କଷ୍ଟମର ସାଟିସ୍ଫାଇ ନାହାନ୍ତି?
ସାଟିସ୍ଫାଇ ନାହାନ୍ତି କିଏ କହିଲା ଆଜ୍ଞା? ମୁଁ କହିଲି ନା, ପୁରା ସାଟିସ୍ଫାଇ। ସେମିତି କଷ୍ଟମର ମୁଁ କହିଲି, ସେମିତି କିଏ କେତେବେଳେ କେଉଁ କଷ୍ଟମର କ'ଣ ତାଙ୍କ ପ୍ରୋବ୍ଲେମ୍ ହେଇଥିବ କହିହେବନି ଆଜ୍ଞା। କିନ୍ତୁ ସାଟିସ୍ଫାଇ 100% ଅଛନ୍ତି କଷ୍ଟମର ଆଜ୍ଞା।
ଅଛନ୍ତି।
ଆମ ଉପରେ ତାଙ୍କ ଆଶୀର୍ବାଦ ପାଇଁ ଆଜି ଆମେ କାର୍ପ୍ଲେକ୍ସରେ ପୁଣି ଆଉ ଗୋଟେ ସୋରୁମ୍ ବି କଲୁ ନା। ଆମେ ପାହାଳରେ ଥିଲା, ଏଠି ଆସି ପୁଣି ଆମ ସୋରୁମ୍ଟା କାହା ପାଇଁ? ଆଶୀର୍ବାଦ ପାଇଁ, କଷ୍ଟମରଙ୍କ ଆଶୀର୍ବାଦ ପାଇଁ। କଷ୍ଟମରକୁ ଯଦି ସାଟିସ୍ଫାକ୍ସନ୍ ନ ଦେଇଥିବୁ, ତାହେଲେ କଷ୍ଟମର ଆମ ପାଖକୁ ଆସିବେ କି?
ନାଇଁ। ବିଜନେସ୍ ତାହେଲେ କେମିତି ହେବ?
କେମିତି ହେବ?
ଏଠି ଡାଟସନ୍ର ଗୋଟେ ରେଡ଼ି ଅଛି। ଗାଡ଼ି ରେଡ଼ି ଅଛି ଯିବା ପାଇଁକା?
ଗାଡ଼ି ପୁରା 12 ଅଛି ଆପଣ, 2017ର ଫାଷ୍ଟ ଓନରରେ ଗାଡ଼ି ଅଛି ଆଜ୍ଞା।
ଏ ଗାଡ଼ି କେତେ ରନିଂ ହେଇଛି ଭାଇ?
ରନିଂ ଆପଣଙ୍କର 50 ସମଥିଙ୍ଗ ରନିଂ ହେଇଛି ଗାଡ଼ି। ଆଉ ଭୁବନେଶ୍ୱର ନମ୍ବରରେ ଗାଡ଼ି ଅଛି। ମାଇଲେଜ୍ ବି ଆର ବହୁତ ବଢ଼ିଆ, ଆପଣ ଜାଣିଥିବେ, 20 କମ୍ପଲସରି ଦେଖିବ ମାଇଲେଜ୍। ଆଉ ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି ନେବେ ଯଦି ଆପଣଙ୍କର ଗୋଟେ ବୁଲେଟ୍ ପ୍ରାଇସ୍ରେ ଗାଡ଼ି ନେବେ ଆପଣ।
ବୁଲେଟ୍ ପ୍ରାଇସ୍? ବୁଲେଟ୍ ପ୍ରାଇସ୍ରେ ଫୋର୍ ହ୍ୱିଲର?
ଫୋର୍ ବୁଲେଟ୍ ପ୍ରାଇସ୍ରେ ଫୋର୍ ହ୍ୱିଲର, AC ବଢ଼ିଆ ଅଛି, ସବୁ ଅଛି, ଆରାମସେ ଆପଣ ଗୋଟେ ଆଉ ଅଲ୍ଟୋଠୁ ହାଇଟ୍ ବି ଗାଡ଼ି ୟାର, ହଁ।
Running କେତେ ହେଇଥିଲା?
ରନିଂ 50 ସମଥିଙ୍ଗ ରନିଂ ହେଇଛି ଗାଡ଼ି।
18-20 ଆସିବନି ମାଇଲେଜ୍?
20 କମ୍ପଲସରି ଦେଖିବ।
କେତେ ଅଛି ରେଟ୍?
କମ୍ପଲସରି 20 ଦେଖିବ। ଆର ପ୍ରାଇସ୍ ଅଛି 2 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
କେତେ ଡିପିରେ ଦେବେ ଏଇଟା?
ଡିପି ଆପଣ 50,000 ଦିଅନ୍ତୁ।
ହେଇଯିବ?
ଆରାମସେ ହେଇଯିବ, ଆରାମସେ ହେଇଯିବ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଫ୍ଲୁଇଡ଼ିକ୍ ଭର୍ନା ହ୍ୱାଇଟ୍ କଲର୍ ଅଛି।
ଇଏ କେବେକାର ଅଛି ଭାଇ?
2013ର ଅଛି, ଥାର୍ଡ଼ ଓନରରେ ଗାଡ଼ି ଅଛି ଆର। ପ୍ରାଇସ୍ ବହୁତ କମ୍ ଅଛି।
ଫାଇନାଲ୍ ରେଟ୍ କରୁନାହାନ୍ତି ଗୋଟେ।
ଶୁଣନ୍ତୁ, ଯଦି ଆମେ ଏଇ ଗାଡ଼ିକି ଆମେ ବି ଏବେ ବି ଡିକ୍ଲେୟାର କରୁଛୁ, ହଁ, ଏଇ ଗାଡ଼ିକି ଆମର କିଛି କାମ ଅଛି, କରିକି ଆମେ ଦେବୁ।
ଅପଡେଟ୍ କରିକି ଦେବେ।
ଅପଡେଟ୍ କରିକି, ଗାଡ଼ିର ଅପଡେଟ୍ କରିକି ଆମେ ଦେବୁ। କଷ୍ଟମର ଆସି କହିବେ ନାଇଁ ନାଇଁ, କେତେ ଗୋଟେ କଷ୍ଟମର କହନ୍ତି, ନାଇଁ ମୁଁ ମଡେଲିଂ କରିବି, ମୋର ଗାଡ଼ି, ମୋର କିଛି ଅପଡେଟ୍ ନାହିଁ, କଷ୍ଟମାଇଜ୍ ମୁଁ କେମିତି ମୋର ମଡେଲିଂ କରିବି।
Customize।
ହଁ, ତେଣୁ ଯଦି ସିଏ ତାଙ୍କର ଆସିବେ, ଆଜ୍ ୱେଲ୍ ଆଜ୍ କଣ୍ଡିସନରେ ଗାଡ଼ି ନେବେ, ହଁ, ତେବେ ମୁଁ ଆପଣଙ୍କୁ କହୁଛି 2.5ରେ ଦେଇଦେବି, 2.5 ଲକ୍ଷରେ ଗାଡ଼ି ଦେଇଦେବି ଆପଣଙ୍କୁ।
2.5 ଲକ୍ଷରେ କେତେ ଚାଲିଥିଲା ଡିଜେଲ ଗାଡ଼ିଟା?
ଡିଜେଲ ଆପଣଙ୍କର ଚାଲିଛି ସେଇ 65 ଭଳିଆ ଚାଲିଛି ରନିଂ।
ଡିଜେଲ ଅଛି ନା ପେଟ୍ରୋଲ ଅଛି? ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଆଜ୍ଞା।
ପେଟ୍ରୋଲରେ ଆପଣ ନେଇକି ଯାଇପାରିବେ, ଆଉ ଟିକେ ବଜେଟରେ ବି ଆପଣ ନେଇପାରିବେ। ଆସିଲେ ଆପଣଙ୍କର ଗଣେଶ ପୂଜା ଆଉ ଅଗଷ୍ଟ 15 ଭିତରେ ଆସିଲେ ଭଲ ରେଟ୍ରେ ବି ପାଇଯିବେ।
ଭଲ ରେଟ୍ରେ ନିଶ୍ଚୟ ନିଶ୍ଚୟ ନେବେ।
ତାପରେ କହିବେ ନାଇଁ, ମୋର ପୁରା ସେ ପୁରୁଣା ଗାଡ଼ି ଦରକାର ନାହିଁ, 13-14 ଗାଡ଼ି, ମୋର ପୁରା ଏବେକାର ଗାଡ଼ି ଦରକାର, ସେ ବି ବଜେଟ୍ ଭିତରେ ଅଛି। ହୁଣ୍ଡାଇ ଭର୍ନା ଆପଣ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଫୁଲ୍ ସାଇଜ୍ ସେଡାନ୍। ଲେନ୍ଥ ଖାଲି ଦେଖନ୍ତୁ ସାଇଡ଼ରୁ କେତେ ଲେନ୍ଥ ଅଛି। ଗାଡ଼ି କେଉଁ ଭାଇ ମଡ଼େଲ ଅଛି ଏଇଟା?
2023ର ଗାଡ଼ି ଅଛି। ଆଉ ପ୍ରାଇସ୍ ବି ଆର ଅଛି, ବହୁତ ବଢ଼ିଆ ପ୍ରାଇସ୍ ଅଛି। ଏବେ ତ ଆର ଡିସକାଉଣ୍ଟ ପ୍ରାଇସ୍ ଚାଲିଛି ଅଲରେଡ଼ି। ଉପରେ ମୁଁ ଯେଉଁ ଆମର କହିନି, ଆମର କେତେ ଗୋଟେ ଆପଣ ଯେଉଁ କହୁଥିଲେ ଅଫର୍ କଥା କହୁଥିଲେ, ସେ ଅଫର୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। କମ୍ପାନୀ ମଝିରେ ମଝିରେ ପ୍ରତ୍ୟେକ ଗୋଟେ ଗୋଟେ ଗାଡ଼ିରେ ଡିସକାଉଣ୍ଟ, କ୍ୟାସ୍ ଡିସକାଉଣ୍ଟ ପ୍ରାଇସ୍ କରେ।
Cash discount।
ଯେ ଏତିକି ଆପଣଙ୍କର ଯଦି ଆଜି ଡେଟ୍ରୁ ଆଜି ଡେଟ୍ ବୁକିଂ କରୁଛନ୍ତି, ଆପଣ କ୍ୟାସ୍ ଅଫର୍ ଆପଣଙ୍କର ଅଛି।
ଆ ପରେ କ'ଣ ଅଫର୍ ଅଛି?
ଆ ପରେ ବି କ୍ୟାସ୍ ଅଫର୍, 30,000ର କ୍ୟାସ୍ ଅଫର୍ ଆ ପରେ ଅଛି।
23 ଭର୍ନାରେ?
23 ଭର୍ନା ଆପଣଙ୍କର 2021ର ଗାଡ଼ି ଆପଣଙ୍କ, ସରି, 2023ର ଗାଡ଼ି ଅଛି ଆପଣଙ୍କର। 21,000 ମାତ୍ର ରନିଂ ହେଇଛି, ୱାନ୍ ଇୟର୍ କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି। 11 ଲକ୍ଷ 95 ଅଛି। ଆର ଫାଇନାଲ୍ ପ୍ରାଇସ୍ ଆପଣଙ୍କର ରଖିଛୁ ଆମେ 10 ଲକ୍ଷ 80। ତାପରେ ବି ଆମେ ଆହୁରି ଆପଣଙ୍କୁ କ୍ୟାସ୍ ଅଫର୍ କରିବୁ।
10 ଲକ୍ଷ 80ରେ କେତେ ଡିପି ଲାଗିବ ଭାଇ 23?
10 ଲକ୍ଷ 80 ହେଲେ ଆପଣ ଯଦି ପ୍ରୋଫାଇଲ୍ ଭଲ ଅଛି, ପୁରା 2023ର ଗାଡ଼ି, ଆପଣ IT file କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ଜିରୋ ଡିପିରେ ବି ଗାଡ଼ି ନେଇପାରିବେ।
23ର ଗାଡ଼ି?
ଆଜ୍ଞା।
ଆଉ ଟିଗର ହ୍ୱାଇଟ୍ କଲର୍ଟା କୋଉ ଇୟର ଥିଲା?
ଟିଗର ହ୍ୱାଇଟ୍ ଦୁଇ ଆପଣଙ୍କର XM ମଡ଼େଲରେ ଗାଡ଼ି ଅଛି, 2017ର ଅଛି। ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ ହେଇଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। 3 ଲକ୍ଷ 75 ଆଜ୍ଞା ଗାଡ଼ି ଅଛି।
3 75।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ସିଙ୍ଗଲ owner, second owner?
Second owner ଅଛି।
ଇଏ କେତେ ଡିପି ଲାଗିବ?
ସେଇ ଆପଣଙ୍କର ଲକ୍ଷ ଟଙ୍କା ଡିପି ଧରନ୍ତୁ, 50-60 ହଜାର ଡିପି ଧରନ୍ତୁ।
କମ୍ପାକ୍ଟ ଏସ୍ୟୁଭିରେ ସେଲ୍ଟସ୍ ଦେଖିଲେ ଆପଣ, ମହିନ୍ଦ୍ରାରୁ 5 ଷ୍ଟାର ରେଟିଂ ଗାଡ଼ି ବି ଦେଖିବା ପାଇଁକା ମିଳିବ। XUV 300 model ଆପଣ ରହିଯାଉଛି, ସନରୁଫ୍, W8 optional, diesel petrol କ'ଣ ଆସିବ?
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, 41,000 ରନିଂ ହେଇଛି।
Petrol top model?
Petrol top model ଆପଣଙ୍କର ଅଛି। ସନରୁଫ୍ ମିଳିଯିବ ଆପଣଙ୍କର, ଆପଣ ପୁସ୍ ବଟନ୍ କିଲେସ୍ ଆପଣଙ୍କର ଏଣ୍ଟ୍ରି ମିଳିଯିବ ଆପଣଙ୍କର।
ଭାଇ? କୋଉ ଇୟର?
2022ର ଅଛି ଗାଡ଼ି।
22ର BS6 ପେଟ୍ରୋଲରେ ମିଳିବ ଗାଡ଼ି। ଆପଣଙ୍କୁ ମାଇଲେଜ୍ 15, 16, 17 ଏକ୍ସପେକ୍ଟ କରିପାରିବେ ହାଇୱେରେ। 1.2 ଲିଟରରେ ଆପଣଙ୍କୁ ଫୋର୍ ସିଲିଣ୍ଡର ଟର୍ବୋ ଇଞ୍ଜିନ୍ ମିଳିବ। ଗାଡ଼ିରେ ଜବରଦସ୍ତ ପାୱାର ଦେଖିବା ପାଇଁ ମିଳିବ। ତା ସାଙ୍ଗରେ 5 ଷ୍ଟାର ରେଟିଂ ଆଉ ମହିନ୍ଦ୍ରାର ସ୍ପେୟାର ପାର୍ଟସ୍ ଆପଣ ବଢ଼ିଆ ଆଗରେ ପକେଟକୁ ବି ଏତେ ବାଧିବ ନାହିଁ।
Available। ବାଧିବନି।
କେତେ ଦେବେ 22ର ଏକ୍ସ
8 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆଜ୍ଞା ଆରାମସେ ହେଇପାରିବ।
ନୂଆ କେତେ ପଡ଼ୁଛି ଭାଇ?
ନୂଆ ଆପଣଙ୍କର 13 ଲାକ୍ସ ଭଳିଆ ପଡ଼ିଯାଉଛି।
13 ଲାକ୍ଷ ସେପଟେ ବି ଆସିବନି। ଇଏ ଆମର କହିବେ 5 ବର୍ଷ ଫାଇନାନ୍ସ ହେବ?
5 ହେବ।
ବାଲେନୋ ସିଙ୍ଗଲ ପିସ୍ ଅଛି।
ବାଲେନୋ ସିଙ୍ଗଲ ଡେଲ୍ଟା ଭ୍ୟାରିଏଣ୍ଟରେ ଗାଡ଼ି ଅଛି ଆପଣଙ୍କର। 2019 ମିଡିଲରେ ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟରେ, ପେଟ୍ରୋଲ ମଡ଼େଲ ଗାଡ଼ି ଅଛି ଆପଣଙ୍କର। ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 5 ଲକ୍ଷ 95, ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
5 95?
ଆଜ୍ଞା।
ଇଏ ଆମର କେତେ ଡିପି ଲାଗିବ?
ଇଏ ଆପଣଙ୍କର ଡିପି ଲକ୍ଷେ ଟଙ୍କା ଧରନ୍ତୁ, ଡିପି ଲାଗିବ।
ଲକ୍ଷେ ଟଙ୍କା?
ଆଜ୍ଞା, ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା, ବେଷ୍ଟ ନେଗୋସିଏସନ୍ କରିପାରିବା। ଭଲ ନେଗୋସିଏସନ୍ ହେଇପାରିବ। ଲୋକ ଆସନ୍ତୁ, ବସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ପ୍ରାଇସ୍ ଉପରେ କେବେ ୱରି ହେବେନି ଯେ ନାଇଁ ନାଇଁ, ମୁଁ ଏତେ ପ୍ରାଇସ୍ ଆମେ କହୁଛୁ। ଆମେ ଯେଉଁଟା ଆସ୍କିଂ ପ୍ରାଇସ୍ କହୁଛୁ, ସେଥିରେ ଆପଣ ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବୁ। ଏଇଟା ବି କଷ୍ଟମରମାନଙ୍କୁ କହୁଛୁ। ଆପଣ ଭାବନ୍ତୁନି ଯେ ଆମେ ଯେଉଁ ପ୍ରାଇସ୍ଟା କରୁ ସେଇଟା ଫାଇନାଲ୍ ପ୍ରାଇସ୍ ଆଜ୍ଞା, ସେଟା ନୁହେଁ। ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର କହିବା ଘରେ ବସିକି ଆପଣ ଜାଣିପାରିବେନି ଯେ ଭାଇ ଗାଡ଼ି କଣ୍ଡିସନ୍ କେମିତି ଅଛି। ଜାଗା ଉପରକୁ ଆସିବାକୁ ପଡ଼ିବ। ତାଙ୍କର ଯେଉଁ ରେଟ୍ କହୁଛନ୍ତି, ତାପରେ ନେଗୋସିଏସନ୍ ଅଛି, ଆସ୍କିଂ ପ୍ରାଇସିଂ କୁହାହେଉଛି। ତା ଉପରେ ବି ଆପଣଙ୍କ କହିବା କ୍ୱାଲିଟିଠୁ ଆମର ପ୍ରାଇସିଂ ରେସିଓ କେମିତି ଜଣା ପଡ଼ିବ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ କଲେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, କିମ୍ବା ଗାଡ଼ି ଯଦି ଫାର୍ଷ୍ଟ ଟାଇମ୍ ବାହାରେ ଅଛନ୍ତି, ଚିହ୍ନା ପରିଚୟ ଲୋକଙ୍କୁ ନେଇକି ଆସନ୍ତୁ। ଆଶା ଲାଗୁଛି ଏଇଠି ଆପଣଙ୍କର ଲାଷ୍ଟ ଆପଣଙ୍କର ଷ୍ଟପେଜ୍ ହେଇଯିବ ଗାଡ଼ି କିଣିବାର।
100%। କାର୍ପ୍ଲେସ୍କୁ ଆସିବେ ମାନେ କେହି ଆପଣଙ୍କର କେବେ ବି ନିରାଶ ହେଇକି ଯାଇନାହାନ୍ତି। ଗାଡ଼ି ଦେଖିବେ, ନିଶ୍ଚିନ୍ତ ମାତ୍ରାରେ ଆମକୁ ସାଟିସ୍ଫାଏ ଲାଗିବ ମାନେ ଭଲ ଗାଡ଼ି ମିଳିବ। କିନ୍ତୁ ମାଇଣ୍ଡ ସେଟ୍ କରିବାର ଅଛି। ଆପଣ କେବେ ଭାବିବେନି ଯେ ଆମେ ଭିଡ଼ିଓରେ କହିଦେଲୁ ପ୍ରାଇସ୍ ଏଇଆ, ଆଉ ଆମେ ନେଗୋସିଏସନ୍ କରିବୁନି।
ନେଗୋସିଏସନ୍ ପାର୍ଟର ବି ଆଭେଲେବୁଲ୍ ହେଉଛି। ରେଡ୍ କଲର୍ରେ ଏସ୍ପ୍ରେସୋ ଭାଇ କେବେକାର ଅଛି ଏଇଟା?
2023ର ଅଛି। କମ୍ପାନୀ ୱାରେଣ୍ଟିରେ ମଧ୍ୟ ଥାଇପାରେ ଗାଡ଼ି ଇଏରେ। ଆଉ ଆପଣଙ୍କର ଜେନୁଇନ୍ ଆପଣ 30,000 ରନିଂ ହେଇଛି ଗାଡ଼ି।
ସିଙ୍ଗଲ?
ଫାଷ୍ଟ ଓନରରେ ଗାଡ଼ି ଅଛି, VXI ଗାଡ଼ି ଅଛି ଆପଣଙ୍କର।
VXI କେତେ ରେଟ୍ ଅଛି ଭାଇ 23ର?
4 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
4 95 23ର?
23ର।
ଡିପି କେତେ ଲାଗିବ?
ଡିପି ଆପଣଙ୍କର ଏଇ ବେଳ ପାଇଲେ ପ୍ରୋଫାଇଲ୍, ମୁଁ କହୁଛି, ପ୍ରୋଫାଇଲ୍ ଭଲ ଥିଲେ 22-23ର ଗାଡ଼ି ଜିରୋ ଡିପିରେ ବି ହେଇଯିବ।
ହେଇଯିବ।
100%।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଆଉ ଆପଣ ମାଇଲେଜ 20-18 ଆପଣଙ୍କୁ ଦେଖିବା ପାଇଁ ମିଳିବ।
20 ହଁ।
ହାଇଟ୍ ଗାଡ଼ି ବି ରହିବ। ରେଡ୍ କଲର୍ ଗାଡ଼ି ବି ଅଛି। କୋଉଠି ଡେଣ୍ଟିଂ ପେଣ୍ଟିଂ ମେଜର ବି ଦେଖିବା ପାଇଁ ମିଳିବନି। ତାପରେ କହିବେ ନାଇଁ ମୋର ଭାଇ ଟିଗର ଟିକେ ନୂଆ ଜେନେରେସନ୍ ଦରକାର ଅଛି ହ୍ୱାଇଟ୍ କଲର୍ରେ।
2021ର ଅଛି, XM model ଅଛି। ଆଉ 47,000 ରନିଂ ହେଇଛି ଗାଡ଼ି। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 595 ଅଛି। ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା ଗାଡ଼ି।
ଇଏ ଆମର ଟଙ୍କା କେତେ, 80 ନା 95 ହଜାର ହେବ ନା ଡିପିରେ?
ଆରାମସେ ହେବ। 50,000 ଡିପି ଦିଅନ୍ତୁ, ମୁଁ କରେଇଦେବି ଆଜ୍ଞା।
ହେଇଯିବ?
ଆଜ୍ଞା।
ସୋରୁମ୍ କେତେଟା କେତେଟା ଭାଇ ଖୋଲା ରହୁଛି?
ଆମର 9:30ରୁ 7:30 ପର୍ଯ୍ୟନ୍ତ ସୋରୁମ୍ ଆମର ଖୋଲା ରହୁଛି।
ଖୋଲା ରହୁଛି।
ଆପଣ ତା ଭିତରେ ଯେତେବେଳେ ଟାଇମ୍ ଆସିପାରିବେ ଆପଣ।
ତାପରେ ଯେମିତି ଆପଣ କହିଥିଲେ ଦୁଇ ଦୁଇଟା ସେଲ୍ଟୋସ୍ ଦେଖିବା ପାଇଁ ମିଳିବ ଏଠି। ଆଉ ଗୋଟେ ସିଲଭର କଲର୍ରେ, ବ୍ଲାକ୍ କଲର୍ ଡୁଆଲ୍ ଟୋନ୍ରେ ଦେଖିବା ପାଇଁ ଆସି ମିଳିବ ଆପଣଙ୍କୁ। ଇଏ ଆପଣଙ୍କର ଅଛି ଡିଜେଲ?
କିଆ ସେଲ୍ଟସ୍, ଏଟା ସେଇ STX plus ଅଛି, 2020ର ଅଛି ଗାଡ଼ି। ଆଉ ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଟପ୍ ମଡ଼େଲ ଗାଡ଼ି ଆପଣଙ୍କର। ମାଇଲେଜ୍ ବି ତ ଆମେ ଦେଖୁଥିଲେ ଗୋଟେ ରେଡ୍ କଲର୍ ଗାଡ଼ି ଅଛି, ସେଇ ମାଇଲେଜ୍ ଆପଣଙ୍କର 20-21 ଦେଖେଇବ। ଆଉ ଇଏ ଆପଣଙ୍କର ଭୁବନେଶ୍ୱର ନମ୍ବରର ଗାଡ଼ି ଅଛି। ପ୍ରାଇସ୍ ୟାର ଅଛି ସେଇ 1295 ଅଛି। ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ, ବେଷ୍ଟ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
ଭଲ ମୋବାଇଲ ଥିଲେ 2 ଲକ୍ଷ ଡିପିର।
ଆଜ୍ଞା, ଆଉ ଆ ପରେ ବି ଆର କ୍ୟାସ୍ ଅଫର୍ ଆମେ ଯେଉଁଟା କହୁଛି, ଏଇ ଗାଡ଼ି ଉପରେ ବି ଆପଣଙ୍କର କ୍ୟାସ୍ ଅଫର୍ ଅଛି ଆପଣଙ୍କର, ଯଦି ଆପଣଙ୍କ 2 ଦିନ 3 ଦିନ ଭିତରେ ବୁକ୍ କରୁଛନ୍ତି।
ଆଉ ଆପଣଙ୍କ ସୋରୁମ୍ର କିଛିଟା ପଲିସି ବି ଥାଏ, ସେଥିପାଇଁକା ଆପଣଙ୍କର କ୍ୟାସ୍ ଡିସକାଉଣ୍ଟ ଅଲଗା ଅଲଗା ଗାଡ଼ିରେ ଅଲଗା ଅଲଗା ଥାଏ।
ଥାଏ।
ସେଥିପାଇଁ ଆପଣ ସୋରୁମ୍ ଆସିଲେ ଜାଣିପାରିବେ। କହିବେ ନାଇଁ ମୋର ଭାଇ ଏତେ ବଡ଼ ଗାଡ଼ି ଦରକାର ନାହିଁ, ଏତେ ବଜେଟ୍ ନାହିଁ, ଛୋଟ ଗାଡ଼ିରେ କିନ୍ତୁ ଏଇ ସାଇଜ୍ ଟିକେ ଗାଡ଼ି ଦରକାର।
ଦରକାର।
ଅଛି ଡୁଆଲ୍ ଟୋନ୍ରେ ଟାଟା ପଞ୍ଚ।
ଟାଟା।
ସୁନ୍ଦରଗଡ଼ ଗାଡ଼ି ଅଛି।
ଟାଟା ପଞ୍ଚ ଅଛି। ଏଟା ଆପଣଙ୍କର କ୍ରିଏଟିଭ୍ ପ୍ଲସ୍ ଆପଣଙ୍କର ଅଛି ଏଟା। 2022ର ଅଛି। ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍, ଇଭ୍ରିଏଲ୍ ଆପଣ ଫିଚର୍ସ ପାଇଯିବେ ୱିଦାଉଟ୍ ସନରୁଫ୍, ହଁ।
ମାନୁଆଲ୍ ଅଛି?
ମାନୁଆଲରେ ଆପଣଙ୍କର ଗାଡ଼ି ଅଛି। ମାଇଲେଜ୍ ଦମଦାର ବି ରହିବ ଆପଣଙ୍କର, ବଡି ଦମଦାର ଆପଣଙ୍କର, ଇଞ୍ଜିନ୍ ବି ଦମଦାର ରହିବ। ପ୍ରାଇସ୍ ବହୁତ ବଢ଼ିଆ ଅଛି, 775 ଅଛି। ବେଷ୍ଟ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା ଗାଡ଼ି।
775, single owner, three cylinder, 1.2 litre engine। ଆଉ ମୋଷ୍ଟ ସେଲିଂ ଗାଡ଼ି ବି ଟାଟା ପଞ୍ଚର ବର୍ତ୍ତମାନ। ଆଉ ଗାଡ଼ି ରିସେଲ୍ରେ ବି ଜବରଦସ୍ତ ରହିବ ମାର୍କେଟରେ, କାରଣ ଡିମାଣ୍ଡ ବହୁତ ଯେହେତୁ ରହୁଛି। କେତେ ଡିପି ଲାଗିବ ଭାଇ?
ସବୁବେଳେ ଡିପି ଆପଣ 1 ଲାଖ ଦିଅନ୍ତୁ। 1 ଲାଖ ଡିପିରେ ଆରାମସେ ଆମେ କରେଇଦେବୁ। ପ୍ରୋଫାଇଲ୍ ଯଦି ଭଲ ଥିବ, 1 ଲାଖ ଡିପିରେ ଆରାମସେ କରେଇଦେବା। 2022ର ଅଛି ନା?
ହଁ, 22ର।
ହଁ, 22ର ଗାଡ଼ି ଅଛି।
ତା ପାଖରେ ଆମର ହୁଣ୍ଡାଇ ଔରା ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି। ପଛରେ ଗୋଟେ ବଢ଼ିଆ ବଡ଼ ସ୍ପଏଲର୍ ବି ଆପଣଙ୍କର ଲାଗିଯାଇଛି। ଇଏ ବି ସୁନ୍ଦରଗଡ଼ ଗାଡ଼ି ଅଛି, 6694, four cylinder, 1.2 litre petrol engine ମିଳିବ ହୁଣ୍ଡାଇର ଆପଣ ସ୍ମୁଥ୍ ସାଙ୍ଗରେ। ଇଣ୍ଟେରିୟର ବି ଆପଣ ଡିଜାଇନ୍ ଜବରଦସ୍ତ ରହିବ। ଔରାଟା କେଉଁ ଇୟର୍ ଅଛି ଭାଇ?
SX ଅଛି ଆପଣଙ୍କର ଏଇଟା ଆମର। 2023ର ଅଛି, 7 ଲକ୍ଷ 45 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
23ର?
23 ମିଡ଼ିଲ୍ର ଗାଡ଼ି ଅଛି।
କେତେ ରନିଂ ହେଇଛି?
ରନିଂ ଆପଣଙ୍କର ସେଇ 60 ଭିତରେ ରନିଂ ହେଇଛି ଗାଡ଼ି।
60 ଭିତରେ?
ଆଜ୍ଞା।
ଇଏ ଆମର କହିବା କେତେ ଡିପି ଲାଗିବ?
ଡିପି ଆପଣ 1 ଲାଖ ଦିଅନ୍ତୁ, 2023ର ଗାଡ଼ି ଅଛି।
ଲକ୍ଷେ ହେଇଯିବ?
ଆରାମସେ ଲକ୍ଷରେ ହେଇଯିବ।
ଆପଣ ପାଖାପାଖି ଯଦି ଧରିକି ଚାଲନ୍ତୁ, ଟଙ୍କା 4-5 ହଜାର ବି ସର୍ଭିସିଂ କରେଇକି ଆପଣ ଗାଡ଼ି ଚଲେଇ ପାରିବେ।
ହୁଣ୍ଡାଇର ଔରା ଗାଡ଼ି, ଆଉ ଆକୁ ପଚାରିବାକୁ ପଡ଼ିବନି।
ଆଉ ନୂଆ ଗାଡ଼ି ଯେହେତୁ, ଆପଣ ଓଲା ଉପରେ ଲଗେଇଲେ ଭଲ ଦୁଇ ପଇସା ଇନକମ୍ ବି କରିପାରିବେ।
ଆରାମସେ,
ଡିଜାୟାର ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ଅଛି। ଅଟୋମେଟିକ୍, ମାନୁଆଲ୍, କ'ଣ ଅଛି ଏଇଟା?
ଏଇଟା ହେଉଛି ମାନୁଆଲ୍ ଅଛି ଆପଣଙ୍କର, 2023ର ଅଛି ଗାଡ଼ି। ଆଉ ଆପଣ ଓନର ସିରିଏଲ୍ ଫାଷ୍ଟରେ ଅଛି ଗାଡ଼ି। 47,000 ରନିଂ ହେଇଛି। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 775 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଡିଜାୟାର VXI ଭ୍ୟାରିଏଣ୍ଟରେ ଗାଡ଼ି ଅଛି।
ଇଏ ଆମର କହିବା 5 ବର୍ଷ ହେବ ଫାଇନାନ୍ସ?
5 ବର୍ଷ ଆରାମସେ ପାଇବେ।
କେତେ ଗଡ଼ିଛି 23 ଗାଡ଼ିଟା?
48,000।
Single owner?
First owner ଗାଡ଼ି ଅଛି।
VXI model. ତା ପାଖରେ ଆପଣ ଦେଖିପାରୁଥିବେ ଗ୍ରାଣ୍ଡ ଆଇଟେନ୍ ନିଓସ୍ ଗୋଟେ ବଢ଼ିଆ କଲର୍ରେ ଅଛି।
ନିଓସ୍ ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଯେଉଁଟାକି ଆପଣଙ୍କର ୟୁନିକ୍ କଲର୍। ଏଇ କଲର୍ ଉପରେ ବହୁତ ପସନ୍ଦ କରନ୍ତି ଲୋକମାନେ। ନିଓସ୍ର ଗାଡ଼ି 2021 ମିଡ଼ିଲ୍ର ଗାଡ଼ି ଅଛି ଆପଣଙ୍କର, 21 ମେର ବୋଧେ ସମଥିଙ୍ଗ ଅଛି।
Sports petrol, manual?
ହଁ, ମାନୁଆଲ୍ ପରେ ଅଛି। ଆପଣ ପ୍ରାଇସ୍ ଆସିବ 595 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଲକ୍ଷଟା ଧରନ୍ତୁ, ଆରାମସେ ହେଇଯିବ।
ଲକ୍ଷେ 20-25 ଦେଲେ ଆଉ ଟିକେ ଭଲରେ ହେବ।
ଯେତେ ଆପଣ ଡିପି ଅଧିକ ଦେବେ, ଆପଣଙ୍କୁ ଗୋଟେ EMI comfortable ଲାଗିବ, ଇଣ୍ଟରେଷ୍ଟ ପାର୍ଟ ଉପରେ ଆପଣ କମିଯିବ। ଏହା ହେଲା କଥା।
ଆଉ ଗୋଟେ କଥା ହେଉଛି, ଆପଣଙ୍କର ମୁଣ୍ଡରୁ ଟେନସନ୍ ବୋଝଟା ବି କମିଯିବ, କାଳେ ମୋର ଇଣ୍ଟରେଷ୍ଟ ଯେମିତି ଅଧିକ ନ ଯାଉ। ଆପଣ ଆସିକି ଭିଜିଟ୍ କରନ୍ତୁ। ଗୋଟେ ରିକ୍ୱେଷ୍ଟ କରୁଛି, ବହୁତ ଲୋକ କ'ଣ କରୁଛନ୍ତି, ଆମକୁ ଫୋନ୍ କରି ଗାଡ଼ି ମାଗୁଛନ୍ତି। ଆମେ ଗାଡ଼ି ବେପାର କରୁନୁ କି ଆମର କହିବା ସେଇ ଉପରେ ଡିଲ୍ କରୁନୁ। ଆପଣ ନିଜେ ଆସନ୍ତୁ, ଭିଜିଟ୍ କରନ୍ତୁ, ସବୁ ଡିଟେଲ୍ସ ଦେଖନ୍ତୁ। କାର୍ ପ୍ଲେକ୍ସର ନମ୍ବର ଭିଡ଼ିଓ ଭିତରେ ଅଛି। କାର୍ ପ୍ଲେକ୍ସ ସର୍ଚ୍ଚ କରିଦେବେ ଗୁଗୁଲ୍ ମ୍ୟାପ୍ସରେ ବି ଆସିକି ଡାଇରେକ୍ଟ ପହଞ୍ଚି ପାରିବେ। ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ ଭାଇ?
ଯଦି ଆପଣ କଟକ ପଟୁ ଆସୁଛନ୍ତି, ହାଇଟେକ୍ ଛକ, ହାଇଟେକ୍ ଛକରୁ ଟୁୱାର୍ଡ଼ସ୍ ପୁରୀ ରାସ୍ତାରେ ଆପଣ ଆସିଲେ 500 ମିଟର ପରେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ପଡ଼ିବ। ଯଦି ଆପଣ ପୁରୀ ରାସ୍ତାରେ ଆସୁଛନ୍ତି, ପୁରୀରୁ ଆସୁଛନ୍ତି ଅନ୍ we, ତେବେ ଆପଣଙ୍କର ମା ହାଣ୍ଡିଶାଳ, ତା ପୂର୍ବରୁ ଆପଣଙ୍କର କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ତା ଫ୍ରଣ୍ଟରେ ପଡ଼ିବ। ଯଦି କିଛି ଇନକେସ୍ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ମୁଁ ଘରେ ବସିକି ମୋର ସବୁ ଜିନିଷ ଜାଣିବାକୁ ଚାହୁଁଛି, ତେବେ ଆମର ୱେବସାଇଟ୍କୁ ଯାଆନ୍ତୁ, ww.carplexindia.comକୁ ଯାଆନ୍ତୁ। ଏଭ୍ରି ହେଲା ଆପଣ ଫାଇନାନ୍ସଠୁ ଆରମ୍ଭ କରି, ଗାଡ଼ିର ପ୍ରାଇସ୍ଠୁ ଆରମ୍ଭ କରି, ଗାଡ଼ିର ଫିଚର୍ସଠୁ ଆରମ୍ଭ କରି ସବୁ କିଛି ପାଇଯିବେ।
ଯଦି ଆପଣ ହେଉଛି ୱେବସାଇଟ୍କୁ ଟାଇମ୍ ପାଉନାହାନ୍ତି, ତେବେ ଉପରେ ଦିଆଯାଇଥିବା number, toll free number call କରନ୍ତୁ। ଯିଏ ବି ହେଲେ ଆମ ସେଲ୍ସ କନସଲଟାନ୍ସି ଉଠେଇବେ। ନିଶ୍ଚିନ୍ତ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଗାଡ଼ି ପାଇଁ ଆପଣ କଥା ହେଇପାରିବେ।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ପୁରୀ ବାଇପାସ୍ ଆମର କହିବା କାର୍ପ୍ଲେକ୍ସରୁ ଆମେ ରହିଲୁ, କେପି ଭାଇ ଆଉ ମୁଁ ଆପଣଙ୍କ ଅପେକ୍ଷାରେ।
ଜୟ ଜଗନ୍ନାଥ।